ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସଂଗ୍ରାମ ସିଂ ସାମଲ। ଆମର ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ମଙ୍ଗଳପୁର ନାରିଗାଁ ଗ୍ରାମ। ଜୟ ଜଗନ୍ନାଥଙ୍କ ମହିମା କହିବା ତ ବହୁତ ଭାଗ୍ୟରେ ଥିଲେ ମିଳେ।
ମହିମା ମାହାତ୍ମ୍ୟ ତ ଆମେ କହିପାରିବୁନି, ଛାର ମଣିଷ ଆମେ, ଅନୁଭବ ଆମେ ଯେତିକି ଆମକୁ ଅନୁଭବ ଦେଇଥିବେ ସେତିକି କହିବା। କ'ଣ କହିଲେ ନିଜର ଅନୁଭୂତି?
ହଁ, ଗୋଟେ ଅନୁଭୂତି ମୋର ଅଛି ଆଜ୍ଞା। 2023 ମସିହାର ଘଟଣା ମୁଁ କହୁଛି। ମୋର ଗୋଟେ ପୁତୁରାଟେ, ଆମେ ହେଉଛୁ ଖଣ୍ଡାୟତ କ୍ଷତ୍ରିୟ ଘରର ପିଲା। ମୋର ଗୋଟେ ପୁତୁରାଟେ ସେ ଏକ୍ସପାୟାର୍ଡ଼ କରିଯାଇଥିଲା। ସେ 8-9 ବର୍ଷର ପିଲା। ତାକୁ ଆମ ବ୍ରାହ୍ମଣମାନଙ୍କର ଏବଂ ତାଙ୍କ ମତାମତ ନେଇକି ଆମେ ତାକୁ 4 ଦିନ ହିଁ ପାଳନ କଲୁ। ଯଦି 4 ଦିନ ପାଳନ କଲୁ, କାଳିଆଙ୍କର କ'ଣ ଇଚ୍ଛା ହେଲା କିଏ ଜାଣେ, ମୋତେ ସେଇ 4 ଦିନ ଯେଉଁଦିନ ସେଇଦିନ ମୋତେ ଡକେଇଛନ୍ତି ଏଇ ପୁରୀକି, ଏଇ ବଡ଼ ଦାଣ୍ଡକୁ ଆସିଛି ମୁଁ। ତାପରେ ମୁଁ ଏଠି ନିଜେ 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 ଦାଢ଼ି ହାତ ନଖ ଫଖ ଯାହା କାଟିକି ଆମର ଯାହା ସୁଧର କ୍ରିୟା କରି ମୁଁ ବାହାରିଲି, ଆସି ମନ୍ଦିର ଭିତରକୁ ଯିବା ପାଇଁ। ତା ଭିତରେ ମନର ସଙ୍କୋଚ ପଶିଲା ଯେ ଭିତରକୁ ଯିବି କି ନାହିଁ, ଯିବି କି ନାହିଁ, ଯିବି କି ନାହିଁ। ସେଠୁ ଆକୁ ଫୋନ୍ ଲଗାଅ, ତାକୁ ଫୋନ୍ ଲଗାଅ, ଏମିତି ଲଗେଇ ଲଗେଇ ସେଠୁ ଲାଷ୍ଟକୁ ବଡ଼ ଭାଉଜଙ୍କୁ କହିଲି। ବଡ଼ ଭାଉଜ କହିଲେ ନାଇଁ, ମୋ ମନ ହେଉଛି କହୁଛି କାହିଁ ତୁମେ ଯାଅନି, ନୀଳଚକ୍ରକୁ ଦର୍ଶନ କରିକି ପତିତପାବନକୁ ଦର୍ଶନ କରିକି ପଳେଇ ଯାଅ। ତାପରେ ମୋ ମନ ଟିକେ ଦୁଃଖ ହେଲା ଏବଂ ମୁଁ ସେପଟେ ବାରିକେଡ଼ ପଛପଟରେ ଛିଡ଼ା ହେଇ ମୁଁ ପ୍ରଭୁଙ୍କୁ କହିଲି, ଯଦି ତୁମର ଭିତରକୁ ନ ନେବାର ଥିଲା ତାହେଲେ ଏ ଚାକରଟାକୁ ବା ଇଏ ପ୍ରଜାକୁ କ'ଣ ପାଇଁ ଡାକିଥିଲେ? ତାପରେ 10 ମିନିଟ୍ କି ଯାଇନାହିଁ, ଜଣେ 30-32 ବର୍ଷର ଜଣେ ଯୁବକ ଆସିକି ମୋତେ ପଚାରିଲେ, ଆପଣଙ୍କର ଫୋନ୍ପେ ଅଛି? ମୁଁ କହିଲି ଆଜ୍ଞା ଫୋନ୍ପେ କ'ଣ ମୁଁ ଜାଣିନି, ମୁଁ ଏତିକି ଜାଣିଛି ଫୋନ୍ପେ ଗୋଟେ ସଫ୍ଟୱେୟାର। ନା ଆଜ୍ଞା ସେଥିରେ ମନି ଟ୍ରାଞ୍ଜାକ୍ସନ୍ ହୁଏ। ମାନେ ମୋତେ କହୁନାହାନ୍ତି ଡାଇରେକ୍ଟଲି କ'ଣ ପ୍ରୋବ୍ଲେମଟା ହେଉଛି। ନା ମୁଁ 50 ଟଙ୍କା ଆପଣଙ୍କୁ ଫୋନ୍ପେ କରିଥାନ୍ତି, ଆପଣ ମୋତେ 50 ଟଙ୍କା ଦେଇଥାନ୍ତେ। ମୁଁ କହିଲି 50 ଟଙ୍କା କ'ଣ କରିବେ? ନା ମୁଁ ଟିକେ ଜଗନ୍ନାଥଙ୍କ କତିରେ ଭୋଗ କରିବି। ମୁଁ କହିଲି ଏଇଟା ଗୋଟେ କଥା, ଏଇଟା ପାଇଁ ଆପଣ ଫୋନ୍ପେ? ତାର ଜିନିଷ ସିଏ ନେବ, ଆପଣ ମାଗିବାକୁ କିଏ, ମୁଁ ଦେବାକୁ କିଏ? ତାପରେ ଯାହା ବି ହଉ ସେ ଭକ୍ତ ଜଣକ ଟଙ୍କା ନେଇକରି ହିଁ ଗଲେ। ଆଉ ମୁଁ ଜାଣିପାରୁନଥାଏ, ମୋତେ ଗୋଟେ କିଛି ଗୋଟେ ମାୟା ଗ୍ରାସ କଲା ଭଳିଆ ଲାଗିଥାଏ। ମୁଁ ମୋ ଗୋଡ଼ ବି ଉଠେଇ ପାରୁନଥାଏ, ମୁଁ ମିଛ କହୁନି, ତାଙ୍କ ଦାଣ୍ଡରେ ଛିଡ଼ା ହେଇକରି ମୁଁ ଆଉ ଆଗକୁ ଯାଇପାରୁନି କି ପଛକୁ ଯାଇପାରୁନାହିଁ। ତାପରେ ସେ ମହାପ୍ରଭୁ ନିଜେ ଆସିଲେ, ସେ ବ୍ୟକ୍ତି ଜଣକ ଆସିଲେ, ନଡ଼ିଆ ଖଣ୍ଡେ ଧରିକି ଆସିଛନ୍ତି। ଆସିକି କହିଲେ ଏଇଟା ଟିକେ ଛୁଇଁ ଦିଅନ୍ତୁ। ତାପରେ ମୁଁ କହିଲି ଆଜ୍ଞା ସେତିକି ବି କରିପାରିବିନି। ସେ କହିଲେ ହଁ, ଜଗନ୍ନାଥ ମହାପ୍ରଭୁଙ୍କର ନଡ଼ିଆକୁ ଛୁଇଁବାକୁ ଆପଣଙ୍କୁ କଷ୍ଟ ଲାଗୁଛି? ମୁଁ ନାଇଁ, କଷ୍ଟ ଲାଗୁନି, ମୋତେ ଏଇ ଅସୁବିଧା ଥିବାରୁ ମୁଁ ଯାଇପାରୁନାହିଁ। ଆପଣ ମନ ଦୁଃଖ କରନ୍ତୁନି, ସେ ସବୁ ବୁଝୁଥିଲେ, ବୁଝୁଛନ୍ତି, ବୁଝିବେ ମଧ୍ୟ। ଏହା କହିକି ତାପରେ ସେ ତାଙ୍କର ବାଟକୁ ପଳାଇଗଲେ। ତାପରେ ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିପାରୁନି ଯେ ମୋତେ ମୋ ସହିତ କ'ଣ ଘଟୁଛି। ତାପରେ ସେ ତାଙ୍କ ଯିବା ପରେ ପରେ ଆଉ ଫେରିଲେ ନାହିଁ। ମୁଁ ସେଠୁ ଚାଲିଲି ସମୁଦ୍ର କୂଳ ଆଡ଼କୁ, ଚାଲି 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 ଗଲି। ମୋର ଗୋଟେ ମାନେ ପ୍ରକୃତି ମୁଁ ଯେତେବେଳେ ଆସେ ମୁଁ ଚାଲି ଚାଲି ଯାଏ, ସବୁଆଡ଼େ ଦେଖି ଦେଖିକି ଯାଏ, ଖୁସି ଲାଗେ ଟିକେ। ଗୋଟେ ବାଟରେ ଚିନ୍ତା କଲି, ଏତେ ଲୋକଙ୍କ ଥିଲା ଭିତରେ ସେ ଲୋକ ଆସିକି ମୋତେ କାହିଁକି ମାଗିଲେ, ମୋତେ କାହିଁକି ଫୋନ୍ପେ କଥା କହିଲେ, ମୋତେ କାହିଁକି ପଇସା କହିଲେ, ମୁଁ ନଡ଼ିଆ ଭୋଗ କଲେ ବୋଲି ସିଏ କେମିତି ଜାଣିଛନ୍ତି, ସିଏ କାହିଁକି ସେ ନଡ଼ିଆଟା ଆଣିଲେ? ଆପଣଙ୍କର ଦୁଃଖ ବୁଝୁଛନ୍ତି, ବୁଝୁଥିଲେ, ବୁଝୁଛନ୍ତି, ମନ ଦୁଃଖ କରନ୍ତୁନି ବୋଲି ସିଏ କାହିଁକି କହିଲେ? ମୋର ମନରେ ବହୁତ ସଙ୍କୋଚ ଆସିଲା, ବହୁତ ଦୁଃଖ ବି ଆସିଲା ଏବଂ ଖୁସି ବି ଆସିଲା। ମୁଁ ସେଇଠୁ ପ୍ରଭୁଙ୍କୁ ନମସ୍କାର କଲି। କିନ୍ତୁ ମନରେ ଆଉ ଗୋଟେ ବହୁତ ବଡ଼ ଦୁଃଖ ଆସିଲା। ମୁଁ ସେଦିନ ବି କାନ୍ଦି ବି ପକେଇଛି ଯେ ଏଇ ଯେଉଁ ଜିନିଷଟି ମହାପ୍ରଭୁ ମାନେ କୌଣସି ଭକ୍ତ ମାଧ୍ୟମରେ ଯେଉଁ ନଡ଼ିଆଟି ନେଲେ, ମୁଁ ଜାଣିପାରିଲି ମୋ ହାତରୁ ଏ ହାତରୁ ନେବାର କଥା ନଥିଲା। କାହିଁକି? ମୁଁ ଜଣେ କଳିଯୁଗର ସାଧାରଣ ମଣିଷଟେ, ଆମ ଦେହରେ କେତେ କଳୁଷ ଜିନିଷ ଭରି ରହିଛି। ଯିଏ ପ୍ରକୃତ ସାଧନା କରୁଛନ୍ତି, ଯେଉଁମାନେ ଭକ୍ତିରେ ଲୀନ ଅଛନ୍ତି, ସେମାନଙ୍କ କତିରୁ ନେବା କଥା। ସେ କୋଟାକୁ ତାଙ୍କ କୋଟାକୁ ମୋ କତିକି କ'ଣ ପାଇଁ ଦେଲେ? ମୁଁ କ'ଣ ତାଙ୍କର କ'ଣ କରିଛି?
ପ୍ରକୃତରେ ଏହାର ଉତ୍ତର ତ ବଡ଼ ରହସ୍ୟ, କିନ୍ତୁ ଯେତେବେଳେ ଯିଏ ନ୍ୟୁନ ପତିତ ହେଇଯାଏ ମହାପ୍ରଭୁ ଆଲିଙ୍ଗନ କରିଦିଅନ୍ତି। ଭଲ ଅନୁଭୂତିଟିଏ କହିଲେ ଆପଣ, ପୁରା ଭାବରେ ସବୁ ମୁହୂର୍ତ୍ତରେ ରୁହନ୍ତି ଜଗନ୍ନାଥଙ୍କ ପାଇଁ। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଥିଲି ରେଗୁଲାରଲି। ବର୍ତ୍ତମାନ ବର୍ଷେ କି ପାଖାପାଖି ହେବ ଦେଖିପାରୁନି, ଏଇଥିପାଇଁ ଯେ ଆମେ ଗୋଟେ ଘରକୁ ଟ୍ରାନ୍ସଫର୍ ମାନେ ଇଏ ସିଫ୍ଟ ହେଇଛୁ, ଆଉ ପୁଣି ଚ୍ୟାନେଲ୍ ଲଗେଇଲେ ପୁଣି ଦେଖିବି। ଆଉ ଦେଖିନି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦ୍ୱାରିକା ବୋଲି କୁହେ।
ନିଅନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଧନ୍ୟବାଦ ଦେବୁ।
ଗୁରୁପ୍ରସାଦ ମହାପାତ୍ର?
ନାଇଁ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଶେଷରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପାଖରେ ଥିବା ସମସ୍ତ ଭକ୍ତବନ୍ଧୁଙ୍କୁ ମୁଁ ସାଦର ମାନେ ପ୍ରଣାମ କରୁଛି। ଜୟ ଜଗନ୍ନାଥ ମହାପ୍ରଭୁ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସାଦର ଗ୍ରହଣ କରୁଛି, ପ୍ରଣାମ କରୁଛି। ଆପଣଙ୍କୁ ମଧ୍ୟ ସାଦର ପ୍ରଣାମ କରୁଛି ଏବଂ ଶେଷରେ ପତିତ ପାବନ ଦର୍ଶନ କରି
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।